ହାଇ, ହ୍ୟାଲୋ, ନମସ୍କାର, ଜୟ ଶ୍ରୀରାମ। ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ଏତିକି ଆଶା କରିକି ଆଜି ଦିନର ବ୍ଲଗ୍ ଷ୍ଟାର୍ଟ କରୁଛି। ବର୍ତ୍ତମାନ ରୋଷେଇ ସମୟରୁ, ରୋଷେଇ ପାଖରୁ, ଦିନ ବେଳାରୁ ତ ଚାଲିଛି ମଟର ପନିର ଆଉ ଆଳୁର ଟେଷ୍ଟି ଟେଷ୍ଟି କରି। ଆଳୁର କଲର୍ ବି ଅଲଗା ଜଣାପଡ଼ୁଛି, ପନିରର ବି ହ୍ୱାଇଟ୍ ଜଣାପଡ଼ୁଛି, ମଟର ତ ଗ୍ରୀନ୍ ଅଛି, ସେଥିରେ ଜାଣିପାରୁଥିବେ। ତ ହେଇ ଆସିଲାଣି, ଆଉ ଅଳ୍ପ ଟିକିଏ, କାହିଁକିନା ହେଇ ତ ଗଲାଣି। ୟା ଉପରେ ଟିକିଏ ପକେଇଦେବି ଧନିଆ ପତର, ପତର ଧନିଆ ପତର ପକେଇବା, ସ୍ଲାଇଟ୍ ଟିକିଏ ପକେଇଲି। ଦେଖିବାକୁ ଗଲେ ଆଜିର ଜୁସ୍ ଯେଉଁ ମସଲା ବନେଇଛି ନା, ସେଇ ଜୁସ୍ଟା ହିଁ ଟେଷ୍ଟ ରହିବ। ବାକି ତ ମାନେ ଏଜ୍ it is, ମାନେ ଯେମିତି ରହିବା କଥା ତ ରହିବ, କିନ୍ତୁ ତା'ର ଜୁସ୍ଟା ଟିକେ ଡିଫରେଣ୍ଟ ମସଲା ଇଏ ତିଆରି କରି ପେଷ୍ଟ କରିକି ମୁଁ ପକେଇଛି। ଆଉ ସେଇଟା କ'ଣ ସେଇଟା ପକେଇଛି, ୟାର ଟେଷ୍ଟ ଖାଇସାରିବା ପରେ ମୁଁ ଆପଣଙ୍କୁ କହିବି କେମିତି ଲାଗୁଛି ନ ଲାଗୁଛି। ମୁଁ ଟିକେ ମାନେ ଡିଫରେଣ୍ଟ ଡାଲି ମଧ୍ୟ ବନାଉଛି। ଡିଫରେଣ୍ଟ ଡାଲି ମାନେ ସେଇ ହରଡ଼ ଡାଲି, କିନ୍ତୁ କ୍ୱାଣ୍ଟିଟି ତା'ର କମ୍, ଆଉ ପକେଇଛି ସେଥିରେ ଢେର ସାରା। ଏବେ ଯେହେତୁ ଟମାଟୋ ବି ମାନେ ଟିକେ ଶସ୍ତା ଅଛି ରେଟ୍ ଅନୁସାରେ। ଆଉ ଗତକାଲି ମୁଁ ତ କିଛି କରିନାହିଁ ବ୍ଲଗ୍, ପୁଅ ସାନ ପୁଅ ଯାଇକି ଧରିକି ଆସିଥିଲା ପନିପରିବା, ମାନେ ଅଳ୍ପ କିଛି। ତ ଏଇ ଯେଉଁ ପନିର ଆଇଟମ୍ ବି କଲି, ସେ ପନିର ମଧ୍ୟ ସିଏ ହିଁ ଯାଇକି ଧରିକି ଆସିଥିଲା ମାର୍କେଟରୁ। ତ ଆଳୁ, ପିଆଜ, ଟମାଟୋ, ତ ଟମାଟୋ ଢେର ସାରା 2 କେଜି ଆଣି ଦେଇଥିଲା। ତ ସେଇଟାର ଡାଲି ସହ ପକେଇକି ଟମାଟୋ ବନଉଛି ୟୁନିକ୍ ଟେଷ୍ଟର, ମାନେ ଡିଫରେଣ୍ଟ ଟେଷ୍ଟ, କିନ୍ତୁ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ସେଇଥିପାଇଁ ଡାଲି ଇଏଟା ବାବା ବାବା ଏଠି ହେଇଯାଇଛି, ସିଝି ବି ଯାଇଛି। ଡାଲି ଅଳ୍ପ ପକେଇଥିଲି, ଟମାଟୋ ଟିକେ ଅଧିକା ପକେଇଥିଲି। ତ ଏଇଟାକୁ ଡାଲି ଟମାଟୋ ମିଶେଇକି ଏଭଳିଆ ଡାଲି ବନେଇକି ଖାଇଲେ ମସ୍ତ ଲାଗିବ। ଆଉ ସେଥିରେ ରସୁଣ ଫୁଟଣ ହେବାର ଅଛି, ବୁଝିପାରିଲେ? ଟମାଟୋ ଯେହେତୁ ମୁଁ ଗୋଟା ଗୋଟା ପକେଇ ଦେଇଥିଲି, ଅଳ୍ପ ଅଳ୍ପ କାଟିକି, କିନ୍ତୁ ଟମାଟୋ ତ ଗ୍ରାଇଣ୍ଡ କରି ପେଷ୍ଟ କରି ପକେଇ ଦେଇଥିଲେ ବି ହେଇଥାନ୍ତା, କିନ୍ତୁ ମୁଁ ସେମିତିଆ ଯେହେତୁ ପକେଇ ଦେଇଥିଲି, ତାକୁ ବଡ଼ ବଡ଼ ପିସ୍ ଯେହେତୁ ରହିଯାଇଛି, ଏମିତିରେ କରିଦେଉଛି, ବୁଲେଇ ଦେଲେ ହେଇଯିବ। ଆଉ ଯେତିକି ଇଏ କରିବା କଥା କରିକି ବାକି ଏମିତି ଚୋପା ଯାକ ବାହାରି ପଡ଼ିଯିବ। ଏଥିରେ ଅଳ୍ପ ଟିକେ ପାଣି ମିଶାଇବି ଏମିତି। ଏଥିରେ ପୁଣି ଏଇଟା ଚକଟି ଦେଇକି ପୁଣି ଭଲସେ ଚୋପା ଯାକୁ ବାହାର କରି ପକାଇଦେଲେ ବି ସେ ଜୁସ୍ଟା ହେଇଯିବ। ତ ଏମିତି କାଢ଼ି ଦେଉଛି। ଆଉ ଏଇଟା ଆକ୍ଚୁଆଲି ଡବଲ୍ କାମ ହେଲା, ସେମିତି କରିଦେଇକି ପକେଇଥିଲେ ହେଇଥାନ୍ତା। ଦିମାଗ ଗୋଟେ ଗୋଟେ ଥର ନା କାମ କରେନି, ଜାଣିଛନ୍ତି। ଏଇଟା ଖାଇଲେ କିଛି ନାହିଁ ଯେ, କିନ୍ତୁ ଭଲ ଲାଗେନି। ଏମିତି ଚୋପା ଚୋପା ଲାଗିବ ଯଦି ଖାଇବାର ମଜାଟା ଭଲ ଲାଗେନି। ତ ଏଥିରେ ଆଉ ଅଳ୍ପ ଟିକେ ମୁଁ ପାଣି ପକେଇଲି, କାହିଁକିନା ଏଥିରେ ଆଉ ଥରେ ଟିକେ ଫୁଟେଇ ଦେବି, ପକେଇକି ଆଉ ଏଇଟାକୁ ଭଲସେ ଏମିତି ଚକଟି ଦେବି। ଚକଟି ଦେଇକି ଚିପୁଡ଼ି ଚିପୁଡ଼ି କାଢ଼ିଦେବି। ଆଉ ଖାଲି ମାନେ ତା'ର ଯେଉଁ ୱେଷ୍ଟ ଯେତିକି, ମାନେ ଚୋପା ଯେତିକି ଫିଙ୍ଗିବା କଥା ସେତିକି ପକେଇଦେବା, ମାନେ ବାହାରକୁ କାଢ଼ିଦେବି। ବହୁତ ସିମ୍ପଲ୍ ଜିନିଷ, କିନ୍ତୁ ବେଳେବେଳେ ଏମିତି ହେଇଯାଏ। ଏଇଟା ଖାଲି ଭଲସେ ଚିପୁଡ଼ି ଦେଲେ ଦେଖୁଛନ୍ତି, ଏତିକି ହିଁ ବାହାରୁଛି। ଆଉ ହେଇଗଲା ରେଡ଼ି।
ତ ବାବୁ କହିଲାଣି କ'ଣ ମିଲ୍ ମେକର୍ର ଗୋଟେ ସ୍ପେସିଆଲ୍ ଆଇଟମ୍ ବନେଇଦେବା ପାଇଁ, ସେଥିପାଇଁ ମୁଁ ତାକୁ ମଧ୍ୟ ଡାକିଛି। ତାକୁ ମାନେ
ରେସିପି ମୋର।
ତୋର ନା, ମୁଁ ଗୋଟେ ଥର ବନେଇଥିଲି ତ ସେଇଟା ଆକୁ ମନେ ପଡ଼ିଗଲା, ଏବେ ଆଉ ଥରେ ସେମିତିଟା ବନେଇଦେ ବୋଲିକିନା। ମୁଁ ନିଜେ ବନେଇବି କହିଲା, ତାପରେ ତାକୁ ମନେ ପଡ଼ିଗଲା ଯେ ନାଇଁ ନାଇଁ, ସେମିତି ଆଇଟମ୍ଟା ବନେଇଦେ। ମାନେ ମିଲ୍ ମେକର୍କୁ, ଏଇ ଯେଉଁ ସୋୟାବିନ୍କୁ ଚିପୁଡ଼ିକି ପାଣିରେ ତ ଅଳ୍ପ ଟିକେ ଗରମ ପାଣିରେ ଇଏ କରିଦେଲା ପରେ, ବଏଲ୍ କରିଦେଲା ପରେ ଏଇଟା ପକେଇଲି। ଏବେ ମୁଁ ଅଦା ରସୁଣ ପେଷ୍ଟ ବେଶୀ ପକେଇଦେଲେ ଅଦା ରସୁଣ ପେଷ୍ଟଟା ସ୍ମେଲ୍ କେମିତି ହେବ ନା, ତ ଲିମିଟେଡ଼ ପକେଇବାର ଅଛି। ଏଇଥିରେ ଏବେ ଅଳ୍ପ ଟିକେ ଚାଇନିଜ୍ ସଲ୍ଟ ପକେଇବି, ସ୍ଲାଇଟ୍ ହାଫ୍ ଟି ସ୍ପୁନ୍, ମାନେ କ୍ୱାଣ୍ଟିଟିକୁ, ଏତିକି କ୍ୱାଣ୍ଟିଟିକୁ ଦେଖିକି ପକାଉଛି। ଆଉ ତାପରେ ଟାଟା ସଲ୍ଟ ସବୁ ସିଏ ମିଶେଇବ, ମୁଁ ତାକୁ ଡାକିଛି ନା, ତୁ ଯଦି ମିଶେଇବୁ ତାହେଲେ ବନେଇବି। ତ ସେ କହିଲା ହଉ। ଏତିକି ସବୁ ଚିପୁଡ଼ିକି କାଢ଼ିଲା ସେ ପାଣିରୁ, କାହିଁକିନା ଖାଲି ବୁଲୁଛି ନା, ସେଥିପାଇଁ ତାକୁ କାମ କରେଇବାକୁ ବାଧ୍ୟ।
କିଏ ବୁଲୁଛି?
ତୁ ଆଉ କିଏ ବୁଲୁଛି? ଏଇଟା ଜଷ୍ଟ ଟିକେ ଇଏ ପାଇଁ ହଳଦୀ ପାଉଡ଼ର। ଆଉ ବାକି ରହିଲା ରାଗ ଗୁଣ୍ଡ, ମାନେ ରାଗ ଗୁଣ୍ଡ ଯେଉଁଟାକି ମାନେ ବହୁତ ରାଗ ଯେଉଁଟା ଅଛି ସେଇଟା ପକାଉଛି। ଆଉ ପ୍ଲସ୍ ପକାଇବା ଏଥିରେ ଅଳ୍ପ ଟିକେ କାଶ୍ମୀରୀ ଚିଲି ପାଉଡ଼ର। ବାକି ଏଥିରେ ପକାଇବା ଅଳ୍ପ ଟିକେ food colour, red food colour. ମା ଦେଉଡ଼ା, ଓହୋ, ଏଇଟା ମିଶେଇଲେ ହିଁ ଜଣାପଡ଼ିବ। ଫାଷ୍ଟ ମିଶା। ଅଲଗା କଲର୍ କାଢ଼ିବାର ଅଛି। ଏଇଟା ସରିଲାଣି କି କ'ଣ? ର, ହାତଟା କାଢ଼ିଲୁ, ଏଇଟା ଟିକେ ପକେଇଦେବା। ର, ଅଛି ନା ନାଇଁ? ପଡ଼ୁଛି କି ନାହିଁ? ସରି ଆସିଲାଣି। ଫୁଡ଼୍ କଲର୍ ନ ପକେଇଲେ ବି ଚଳିବ। ଏଥିରେ କ'ଣ ଖାଲି ଆଟ୍ରାକ୍ସନ୍ ପାଇଁ, ନହେଲେ କ'ଣ ସେଇଥିରେ କ'ଣ ଟେଷ୍ଟ ଆସିବ ନା ସ୍ମେଲ୍ ଆସିବ ନା କ'ଣ ଆସିବ? କିଛି ନାହିଁ, ନ ପକେଇଲେ ବି ଚଳିବ ହେଲା। କିନ୍ତୁ ପକେଇଦେଲେ ଟିକେ ଲୁକ୍ସରେ ଟିକେ ଇଏ ଆସିବ, ସେତିକି ସିନା, ଆଉ କିଛି ନାହିଁ। ଅଳ୍ପ ଟିକେ ଯେଉଁ ବି ମସଲା ଗୁଣ୍ଡ ଥିବ ସେଇ ମସଲା ଗୁଣ୍ଡ, ତ ଏଇଠି ଏବେ ମୁଁ ସବଜି ମସଲା ହିଁ ପକାଇ ଦେଉଛି, ସ୍ଲାଇଟ୍ ଟି ସ୍ପୁନ୍। ବେଶୀ ବି ପକାଇଦେଲେ କ'ଣ ହେବ, ମସଲା ଗନ୍ଧ। ଲିମିଟେଡ଼ କର୍ଣ୍ଣଫ୍ଲୋର୍ ଟିକେ ପକାଇଦେଲେ ବାସ୍ ହେଇଯିବ, ଗୋଳେଇ ଦେବୁ ହେଲା। ଏଇଟାକୁ ଭଲସେ ଇଏ କରେ, ଯେତିକି ପକେଇଲି।
ହାଲାରେ କେତେ ଗୋଳେଇବି ଆହୁରି? ଗୁଳି ଗଲାଣି ପୁରା।
ର, ଆଣୁଛି। धरा, साइड में हो जा। ये अभी निकलेगा कॉर्नफ्लोर। ହେଲା, ର, ଚାମଚ ଆଣିବା। ହଁ।
ଜଳିଲାଣି ହାତ।
ଆଉ ଲଙ୍କା ଗୁଣ୍ଡ ସବୁ ପକେଇଥିଲି ଯେ। ହୁଁ ହୁଁ ହଉ, ମିଶେଇଦେ, ମିଶେଇଦେ, ହେଇଯିବ। ତେଲରେ ପୁଣି ଛାଣିବାର ଅଛି। ର, ତଳେ ପକା ନା, ସାଇଡ଼୍ ସାଇଡ଼୍ରେ ନେଇଯାଉଛୁ। ମୁଁ ଦେଖା ତ ଠିକ୍ ସେ, ମାନେ ହେଲା କି ନାହିଁ କୋଟିଂଟା। କାଇଁ ହାତ କାଢ଼ିଲୁ ତୁ? ହାତ କାଢ଼େ, ସମାନ ଲାଗିଛି କି ନାହିଁ ଜଣାପଡ଼ିଯିବ। ତୁ ହାତଟା କାଢ଼େ। ସ୍ଲାଇଟ୍, ମାନେ କୋଟିଂ ଯେମିତିକି ରହିବ ତାର ଉପରେ। ପୁରା ଲେୟାର ଇଏ କରିବା ଦରକାର ନାହିଁ ହେଲା, ସ୍ଲାଇଟ୍ ଟିକେ ଖାଲି। ମିଶେଇଦେ ଚାରିଆଡ଼େ। ବାସ୍, ହେଇଗଲା, ହେଇଗଲା। ଏଇଟା ମିଶେଇଦେ ଭଲସେ। ତାପରେ ତ ଏବେ ତେଲରେ ଛାଣି ଦେଇକି ତାପରେ ଚିଲି ଟାଇପ୍ର କରିଦେବି। ଆଉ ଚିଲି ନା ଜୁସ୍ର କରିବି? ଜୁସ୍ର ଭଲ ଲାଗିବନି, ଚିଲି ନା?
ହଁ।
ହଉ, ପିଆଜ ବସିକି କାଟେ ହାତ ଧୋଇକି। ତ କହିଲୁ।
କହିଲୁ ବୋଲେ ସବୁ କରିବି କି?
ଆଉ କ'ଣ ଆମ କ'ଣ?
ପିଆଜ କାଟିବୁ ତୁ ସେମିତି ମିଶା?
ନାଇଁ ନାଇଁ, ତୁ ବଡ଼ ବଡ଼ ପିସ୍ କରିକି କାଟେ, ଛୋଟ ଛୋଟ କିଛି କାଟିବା ଦରକାର ନାହିଁ, ବଡ଼ ବଡ଼ ସାଇଜ୍ର କାଟିଦେ, କ୍ୟୁବ୍ କ୍ୟୁବ୍ ସାଇଜ୍ର ଯେଉଁ ବଡ଼ ବଡ଼ ହେଲା। ହୁଁ, ହେଲା ରେ, ହେଲା ରେ ବାବୁ। ପାଣି ଭଳିଆ ନାହିଁ ତ? ହୁଁ, ବାସ୍। ହାତଟାକୁ ସେଠି ଇଏ କରିଦେ, ସାଇଡ଼୍ରେ କରିଦେ। ବାସ୍, ତୁ ଯା, ଏଇଠି ରଖିଦେ, ଏଇଠି ଲଗା। ଆରେ ଏଇଠି ଲଗା, ବାହାରେ ଫିଙ୍ଗିନା, ତାର କାମ ପୁଣି ହବ ନା। ଏ ବାବୁ ଗୋଟେ କହିଲେ କାଟିବିନି କାଟିବିନି କହିକି ଆସିଲା ପିଆଜ କାଟିବା ପାଖକୁ। ବଡ଼ ବଡ଼ ସାଇଜ୍ ଖାଲି କରେ। ମୁଁ ତ ପାଖରେ ଅଛି, ମାତ୍ର ତୋତେ କଟେଇବି।
କାହିଁକି କାଟିଲେ?
କାମ ଚୋର ତୁ, କାମ
କାମ ଚୋର ବୋଲେ? ହଁ ମା, ଏଇଠି ଜିନିଷ ଯାକ ଅଣେଇ ଦେ, ତାପରେ କାମ ଚୋର ବୋଲି କହିଦେ ଏଇଠି ମତେ। ମୁଁ କାମ ଚୋର।
କାମ ଚୋରଟା ଆଉ ହାତ କଟେଇ ଦେବୁ ଦେଖିକିରି। କଥା କହିଲା ଭଳିଆ ନାହିଁ। କଥା କହିବା ଭିତରେ ଏପଟେ କାମ କରୁ କରୁ ହାତ କଟିଯିବ।
କଟୁନି।
ହୁଁ, ଦାଢ଼ଟା ନଥିବ। ଆଉ ଟିକେ ବଡ଼ର କାଟିବି। ସ୍ପ୍ରିଙ୍ଗ ଅନିଅନ୍ ନାହିଁ ନା, ପିଆଜ ଛଣା ନାହିଁ ନା, ସରିଯାଇଛି। ସେଇଟା ଥିଲେ ବି ଭଲ ହେଇଥାନ୍ତା, କ୍ୟାପ୍ସିକମ୍ ଥିଲେ ବି ଭଲ ହେଇଥାନ୍ତା। ନାହିଁ ସେ ଯାଉ କିଛି, ଆଉ ଖାଲି ପିଆଜ ପକେଇକି କରିଦେବି ହେଲା। ଓଇ ବାବୁରେ, କିଛି କହୁନି, ସେ ଯାକ ଖାଲି ପକେଇକି କରିଦେବି। ସେଇଟା ଆଣେ, ଚୁଲି ଲଗେଇବା। ଗ୍ୟାସ୍ଟା ଅନ୍ କଲୁ? ଅନ୍ ଅଛି କ'ଣ ଦେଖିଲୁ? ଗ୍ୟାସ୍ଟା ଛାଣିବାର ଅଛି, ଆଣେ ସେପଟୁ। ହେଇଗଲା। ପିଆଜ ପକେଇଦେଲି, ଅଳ୍ପ ତେଲ ପକେଇକି। ଏପଟେ ତେଲ ପକେଇଛି, ଏଇଟା ଛାଣିକି ଚିଲି ତ ବନେଇଦେବି। ଆଉ ବେଶୀ କିଛି ଚିଲିରେ ଆଡ଼୍ କରିବାର ନାହିଁ, କାହିଁକିନା ଆହୁରି କ୍ୟାପ୍ସିକମ୍ ଏ ଜାଗା ଯଦି ରହିଥାନ୍ତା ଭଲ ଲାଗିଥାନ୍ତା, ଆଉ ସେଇଟା ନାହିଁ। ତ ଏଇଟା ତ ହେଇଗଲାଣି ନେକ୍ସଟ ଡେ ଖରାବେଳ ସମୟ। ମୁଁ ଖାଇଥିଲି ଟିଫିନ୍ ମୁଗ ପେସରାଟୁ, ମାନେ ମୁଗ ଡାଲିର ଯେଉଁ ଚକୁଳିଟା ଭେଜିଟେବୁଲ୍ ପକେଇକି ୱିଥ୍ ଗ୍ରୀନ୍ ଚଟଣି ବନେଇଥିଲି, ତ ସେଇଟା ଖାଇଥିଲି। ତ ମୁଁ ଭାତ ଖାଇବାକୁ ମାନେ ଭୋକ ବି ଲାଗୁନି। ତ ପିଲାମାନଙ୍କ ପାଇଁ ବନେଇ ଦେଉଛି ଏଇଟା। ଆଉ ଗତକାଲି ଯେଉଁ କହିଥିଲି, ଯେଉଁ ଆଇଟମ୍ଟା ବନେଇଥିଲି, ସେଇଟା ଆକ୍ଚୁଆଲି ଯେଉଁ ବଡ଼ ବଡ଼ ଲଙ୍କା ଥାଏ ନା, ବଡ଼ ବଡ଼ ଲଙ୍କା ଯେଉଁ ମାନେ ଭଜି ମିର୍ଚି ବୋଲିକିନା ଯେଉଁ କହିବେ, ଏଇ ଯେଉଁ ଛାଣିକି ଯେଉଁ ଲଙ୍କାଟା ଖାଇବା, ବଡ଼ ବଡ଼ ଲଙ୍କା ଯେଉଁ ରାଗ ବି ନଥାଏ, ତ ସେଇ ଲଙ୍କାଟାର ପେଷ୍ଟ କରିକି କାଲିର ଯେଉଁ ବନେଇଥିଲି ପନିର ଗ୍ରୀନ୍ ମଟର ଆଳୁର, ତ ସେଇ ଯେଉଁ ପେଷ୍ଟଟା ଭଲ ଲାଗିଲା। ତ ସେଇଥିପାଇଁ ହିଁ କହୁଥିଲି କେମିତି ଲାଗିବ କ'ଣ ନାହିଁ। ତ ଭଲ ଲାଗିଲା, ଖାଇଲେ ପିଲାମାନେ ବି ଖାଇଲେ। କିନ୍ତୁ ପନିରଟା ଏତେ ଟେଷ୍ଟ ଲାଗିଲାନି। ପନିର କ'ଣ କେଉଁଥିରେ ମାନେ ଭେଜାଲ ଅଛି କି କ'ଣ, ପନିର ଲାଗି ସେଇଟା ମାନେ ଏତେ ଖାସ୍ ଲାଗିଲାନି। କିନ୍ତୁ ବାକି ସବୁ ଭଲ ଥିଲା। ପନିରଟା ସେ ଭିତରର ମାନେ ଅଲଗା ଟାଇପ୍ର ଲାଗିଲା ପନିରଟା। କ'ଣ କରିବା, ସେମିତି ଆଜିକାଲି ଦୁନିଆ ପ୍ରକାରର ଭେଜାଲ ଆସୁଛି। ଏଇଟା ଖାଲି ଛାଣିକି ବି ଏମିତି ଖାଇ ହେବ, ମାନେ ପକୋଡ଼ା ଟାଇପ୍ର। ତ ଏଇଟା ବି ଗୋଟେ ମାନେ ମିଲମିକର ପକୋଡ଼ା ହିଁ କହିଲେ ଚଳେ।
ଜାଣିପାରୁଥିବେ କେତେ ମାନେ କ୍ରିସ୍ପି ହେଇକି ମାନେ ରହୁଛି। ଆଉ ଏପଟେ ବି ପକେଇଦେଲେଣି ଅଳ୍ପ ଟିକେ ମାନେ chilli powder, Kashmiri chilli powder ପକେଇଛି, ନହେଲେ ରାଗ ଅଧିକା ହେଇଯିବ, ଏମାନେ ଖାଇପାରିବେନି। ଆଉ ଚିକେନ୍ ମସଲା ଟିକେ ପକେଇ ଦେଇଛି, ଚିକେନ୍ ମସଲା ଆଉ ଅଦା ରସୁଣ ପେଷ୍ଟ ହାଲକା ସେ ଟିକେ ପକେଇଛି। ଆଉ ବାକି ସେଇଟା ମିଶାଇଦେବି ଭଲସେ, ସସ୍ ଆଉ କ'ଣ ସବୁ ପକେଇକି, green chilli sauce, tomato ketchup, soya sauce, ଏମିତି ସବୁ ପ୍ରକାର ମିଶାଇ ଦେଇକି ଅଳ୍ପ ଟିକେ ସଲ୍ଟ ପକେଇ ଦେଇକି ସେଇଟା ବନେଇଦେବି। ତାପରେ ଏଇଟା ମିଶାଇଦେବା କଥା ସେଇଥିରେ। ଆଉ ହେଇଗଲାଣି। ଏ ପାଣି ଯେଉଁ ଟିକେ ଇଏ କରିବି, କର୍ଣ୍ଣଫ୍ଲୋର୍ ଅଳ୍ପ ଟିକେ ମିଶାଇବି ଆଉ ସେଇଥିରେ ପକେଇବି। ତାପରେ ତ ଚିଲି ରେଡ଼ି। ଆଉ ଏଇଟା ଆକ୍ଚୁଆଲି ନା ତେଲରେ ପୁରା ଭରିକି ପକେଇଦେଲେ ବି ସବୁ ଯାକ ଲାଗିବନି, ବାହାରିଯିବ ସବୁ ଯାକ। ତାକୁ ଦୁଇଟା ଦେବା, ଦେଖିବା କେମିତି କହୁଛି। ରେ ବାବୁ ନେ, ପଣ୍ଡିତ ନେ, ତୋର ଫରମାଇଶରେ ଏଇଟା ଦିଆହେଲା ବନେଇକି। କହ କେମିତି ଲାଗୁଛି?
ଭିଡ଼ିଓ ତଳ ଚିକେନ ବନା ଅଛି।
ହଁ ବୋଲ, ଚିକେନ୍ କୁଆଡ଼ରୁ ଧରି ପଳେଇ ଆଇଲି ନା କ'ଣ? ପକେଇଦେଲି। ଏଇଟା ବହୁତ ଇଜି ତରିକାର ଚିଲି, ଆଉ ବହୁତ କମ୍ ଜିନିଷରେ, ଆଉ ଘରେ ଯେଉଁଟା ଅଛି ସେ ହିସାବରେ ପକେଇକି କରିଦେଲି। ହେଇଗଲା ମିଲ୍ ମେକର୍ ବା ସୋୟାବଡ଼ିର ଚିଲି। ଚିକେନ୍ ଚିଲି ମଧ୍ୟ ଫେଲୁଅର୍ ୟା ଜାଗାରେ, ଜାଣିଛୁ? ଯେତିକି ସବୁ ଚିଲି, କିଏ ଜାଣି ବି ପାରିବନି ଯେ ଏଇଟା କ'ଣ, ଚିକେନ୍ ନା କ'ଣ, ସେଇଭଳିଆ। ବାକି ସାଉଣ୍ଡ ଜାଣିପାରୁଥିବେ କେତେ କ୍ରିସ୍ପି। ବାକି ଏତିକି ରଖିଦେଇଛି, କିଏ ଖାଉଛନ୍ତି ଖାଆନ୍ତୁ, ଏଇଥିରେ ରଖିଦେବା ହଟକେସ୍ରେ। ଆଉ